ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବିଜନେସ୍ ଆଇଡ଼ିଆ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି ନକରି ଚାଲନ୍ତୁ, ବିଜନେସ୍ ଆଇଡ଼ିଆ କ'ଣ, ଚାଲନ୍ତୁ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଚା ଲୋକମାନେ ବହୁତ ପିଇବାକୁ ପସନ୍ଦ କରନ୍ତି। ଆଜିକାଲି କଫି ଅଛି, ଗ୍ରୀନ୍ ଟି ଅଛି, ଆଉ କାଢ଼ା ଅଛି, ବହୁତ ଜିନିଷ ପ୍ରଡ଼କ୍ଟ ଅଛି। ଲୋକମାନେ ଫିର୍ ବି ଚା ପିଇବା ପାଇଁ ଲୋକମାନଙ୍କୁ ବହୁତ ପସନ୍ଦ ଥାଏ, କାହିଁକି ନା ଆଗରୁ ପୁରୁଣା କାଳରୁ ଚଳି ଆସିଛି ଚା। ଚା କେବେ ବି ଲୋକମାନେ କେବେ ବି ଛାଡ଼ି ପାରିବେନି। ଖାଇବା ମଧ୍ୟ ଛାଡ଼ିଦେବେ ନା, କେବେ ଚା ପିଇବା କେବେ ବି ଭୁଲିଅନ୍ତିନି। ଲୋକ ଅଛନ୍ତି ଏମିତି, ଗୋଟେ ଦିନେ 10-15 ଥର ଚା ବି ପିଅନ୍ତି। ଆପଣମାନେ ଭଲସେ ଜାଣିଥିବେ, ମେ ବି ଆପଣମାନେ ପିଉଥିବେ, ବଟ୍ ମୁଁ ତ 2 ଥର ଦିନକୁ ପିଏ, ମୁଁ ଅଧିକ ପିଏନି। ଠିକ୍ ଅଛି, ତାହେଲେ ସେଥିପାଇଁ ମୁଁ ଚା ବିଜନେସ୍ ନେଇକରି ଆଇଛି ଆପଣମାନଙ୍କ ପାଇଁ। ଆପଣମାନେ ଭାବିବେ, ଚା ବିଜନେସ୍ ଗୋଟେ କିଏ କରିବ, ଏଥିରେ ଅଧିକ ପ୍ରଫିଟ୍ ନଥାଏ। କିନ୍ତୁ ଆପଣମାନେ ଭାବୁଛନ୍ତି ନା, ଏଇଟା ଭୁଲ ଭାବୁଛନ୍ତି। ମେ ବି ଆପଣମାନେ ଜାଣିଥିବେ, 3 ମାସ ହେଲାଣି ଗୋଟିଏ ଟ୍ରେଣ୍ଡ ନ୍ୟୁଜ୍ ଚାଲିଥିଲା ଚା ଉପରେ। ଆପଣ ଜାଣିଛନ୍ତି, ବିହାରରେ ପାଟନାରେ ଗୋଟେ ଝିଅ ପ୍ରିୟଙ୍କା, ସିଏ +3 ପଢ଼ିଲା ପରେ, ବିକମ୍ କରିସାରିଲା ପରେ ସିଏ କ'ଣ କଲା? ଜବ୍ ପାଇଁ ଆପ୍ଲାଏ କରୁଥିଲା। ଠିକ୍ ଅଛି, ଜବ୍ ତାକୁ ମିଳିଲାନି। ସେଥିପାଇଁ ସିଏ କ'ଣ କଲା? ପାଟନାରେ ସେ କଲେଜ ପାଖ ଆଗରେ ସିଏ ଚା ବିକିଲା। ଗୋଟେ ଛୋଟ ଷ୍ଟଲ୍ ଲଗେଇକି ଚା ବିକିଲା। ତାର ଦିନକୁ ଯେଉଁ ଇନକମ୍ ଥିଲା, 10,000 ଟଙ୍କା ତା ଦିନକୁ ଇନକମ୍ ଥିଲା। ତାର ୟୁଟ୍ୟୁବରେ ବହୁତ ଭିଡ଼ିଓ ଭାଇରାଲ୍ ଥିଲା, ଆପଣମାନେ ଦେଖିଥିବେ। ହର ସୋସିଆଲ ମିଡ଼ିଆରେ ତାର ବହୁତ ଭାଇରାଲ୍ ଥିଲେ। ସିଏ କୁଲ୍ଲଡ଼ ବାଲା ଚାଇ ବନାଉଥିଲା। ଯେଉଁ ମାଟି ପାତ୍ରରେ ଚାଇ ମିଳାଯାଏ, ସେଇ ଚାକୁ ସେ ବିକୁଥିଲା। ସିଏ 20 ଟଙ୍କା, 30 ଟଙ୍କା, ବହୁତ ଟାଇପ୍ର ଚା ଥିଲା। ସେଇ ଚାରେ ସିଏ ଏତେ ଫେମସ୍ ହେଇଯାଇଥିଲା, ତା ଦିନକୁ 10,000 ଚା ବିକୁଥିଲା। ଭାବ, ମାସକରେ ସିଏ 3 ଲକ୍ଷରେ ଚା ବିକୁଥିଲା। ଆପଣମାନେ ଶୁଣିକି ବି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏତେ ଚା ସେ କିପରି ବିକୁଥିଲା ଆଉ ଏତେ ଲୋକ ବି ଆସୁଥିଲେ? କାହିଁକି ନା କହନ୍ତି, ଚା ସମସ୍ତେ ବନାନ୍ତି, କିନ୍ତୁ ଚାର ଗୋଟେ ସ୍ୱାଦ ସମସ୍ତଙ୍କ ହାତରେ ଅଲଗା ଥାଏ। ମେ ବି ତା ହାତର ଟେଷ୍ଟ କିଛି ଅଲଗା ଥିବ, ସେଥିପାଇଁ ଲୋକମାନେ ତା ଦୋକାନ ଆଗକୁ ମାଡ଼ି ଆସୁଥିଲେ। ସେଥିପାଇଁ ଚା କେବେ ଛୋଟ ବିଜନେସ୍ ହେଇନଥିବ। ଆପଣ ଯଦି ଭାବୁଛନ୍ତି ଚା ଛୋଟ ବିଜନେସ୍, ତାହେଲେ ଆପଣ ବହୁତ ରଙ୍ଗ। ସେଥିପାଇଁ ମୁଁ ଚା ବିଜନେସ୍ ନେଇକରି ଆଇଛି। ଆପଣ ଛୋଟ ଷ୍ଟଲ୍ ଲଗେଇକି ଆପଣ ବହୁତ ଭଲ ଇନକମ୍ କରିପାରିବେ। ଆପଣ ଯଦି ଭଲ ଟେଷ୍ଟି ଚା ବନେଇ ଆସେ, ତାହେଲେ ଆପଣ କୁଲ୍ଲଡ଼ ବାଇ ମାଟି ବର୍ତ୍ତନ ଗ୍ଲାସ୍ରେ ଆପଣ ଚା ବିକିକି ଆପଣ ଏ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ମେନ୍ ଥାଏ ଲୋକେସନ୍। ଲୋକେସନ୍ ଆପଣ ଯଦି ଭଲ ଚୁଜ୍ କରୁଛନ୍ତି ନା, ତାହେଲେ ଆପଣ ବି ଗୋଟେ ଦିନରେ 10,000 ଆପଣ କମେଇ ପାରିବେ। ଦେଖନ୍ତୁ, ମୁଁ ଆଜି କହିବି ଆପଣ କେଉଁ କେଉଁ ଏରିଆରେ ଆପଣ ଚା ବିକି ପାରିଲେ ଭଲ ଇନକମ୍ ହେବ। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍, ନହେଲେ ଆପଣ କଲେଜ ମାନଙ୍କର କୌଣସି ମାର୍କେଟ ପ୍ଲେସ୍, ସବୁ ଏରିଆରେ ଆପଣମାନେ ଚା ବିକିଲେ ନା, ଆପଣଙ୍କର ବହୁତ ଭଲ ପ୍ରଫିଟ୍ ହେବ। କାହିଁକି ନା ସେଇ ଏରିଆରେ ବହୁତ କ୍ରାଉଡ଼୍ ଥାଏ, ବହୁତ ଲୋକମାନେ ଯିବା ଆସିବା କରନ୍ତି, ବହୁତ ଜନସଂଖ୍ୟା ସେଇଠି ଅଧିକ ଥାଏ। ସେଥିପାଇଁ ଆପଣଙ୍କର ଚା ବିଜନେସ୍ ସେଇ ଜାଗାରେ ହିଁ ଭଲ ଚାଲିପାରିବେ। ଆପଣ ଭାବିବେ ମୁଁ ଗାଁରେ ହିଁ ଲଗେଇବି, କାରଣ ଗାଁରେ ମୋଷ୍ଟଲି ଅଧିକ ଚାଲେନି। ଏ ଚା ବିଜନେସ୍ ଆପଣ ସହରମାନଙ୍କରେ କରୁଛନ୍ତି ନା, ଆପଣଙ୍କର ଏତେ ଭଲ ଚାଲିବ ନା, ଆପଣ you don't believe this, ଆପଣ କେତେ ଭଲ ଚାଲିବ। ସେଥିପାଇଁ ଆପଣ ଚାହୁଁଛନ୍ତି କମ୍ ପୁଞ୍ଜି ଲଗେଇକି ଆପଣ ଚା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଅଧିକ ପୁଞ୍ଜି ଲାଗିବନି। 5,000 ଆପଣ ଇନଭେଷ୍ଟ କରିକି ଆପଣ ଚା ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣଙ୍କ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ। ଏବେ ରଖୁଛି, ବାଏ। ଭଲ ରୁହନ୍ତୁ ଆପଣମାନେ। Bye bye, have nice day.